ଆମ ମୟୁରଭଞ୍ଜ ଟିଭିର ଖୋଲା କଥାରେ ମୁଁ ଶ୍ୟାମଳୀ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ଭାରତୀୟ ସଂସ୍କୃତି, ପରମ୍ପରା ଓ ଏହାର ବିବିଧତା ବିଶ୍ୱ ସଂସ୍କୃତିରେ ଏକ ଅନନ୍ୟ, ଯାହାର ବିବିଧତା ଦେଖିବାକୁ ମିଳେ କେବଳ ଭାରତରେ। ଭାରତ ଆଜି ବିଶ୍ୱଗୁରୁ ହେବାକୁ ଯାଉଥିବା ବେଳେ ଏହାର ସଂସ୍କୃତି ଓ ପରମ୍ପରାକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବିତ ଅନୁଭବ କରେ। ଏହି ସଂସ୍କୃତି ମଧ୍ୟରୁ ଦୁର୍ଗା ପୂଜା ଏକ ଅନନ୍ୟ। ତେବେ ଏଥରର ଆମ ମୟୁରଭଞ୍ଜ ଟିଭିର ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ନେଇ ଆସିଛୁ ବାରିପଦାର ଦୁର୍ଗା ପୂଜା ଏବଂ ନିଆରା ସିନ୍ଦୁର ଖେଳ। ତେବେ ଆସନ୍ତୁ ନା।
ପାର୍ବଣ ଆସିଲେ ନଦୀ ପଠାରେ କାଶତଣ୍ଡି ଫୁଲର ଲହଡ଼ି ଖେଳିଯାଏ। ପାର୍ବଣ ଆସିଲେ ସଜେଇ ହୁଏ ଦେବୀପୀଠ ଆଉ ପୂଜା ମଣ୍ଡପ ସବୁ। ବିଭିନ୍ନ ପ୍ରତୀକାତ୍ମକ ତୋରଣ ମଣ୍ଡପ ସବୁ ଗଢ଼ି ଉଠେ। କେଇଟା ଦିନରେ ସୁଦକ୍ଷ କାରିଗର କଳା କୌଶଳର ଚାତୁରୀରେ ପରିପ୍ରକାଶ ପାଇଥାଏ ଏହି ସୁସଜ୍ଜିତ ମଣ୍ଡପମାନଙ୍କର ଅବିକଳ କାରିଗରୀର ଚାତୁରୀର କଳାନୈପୁଣ୍ୟ। ଭ୍ରମ ସୃଷ୍ଟି ହୁଏ ଦର୍ଶକ ଆଖିରେ। ଉତ୍କଣ୍ଠା ବଢ଼ି ଚାଲେ ଶାରଦୀୟ ଦୁର୍ଗାପୂଜାକୁ ନେଇ। ଦେବୀପୀଠମାନଙ୍କରେ ଆରମ୍ଭ ହୋଇଯାଏ ନବରାତ୍ରି। ଭକ୍ତଙ୍କ ଭିଡ଼ ଲାଗି ରହେ ସନ୍ଧ୍ୟା ସମୟରେ। ଦେବୀପୀଠରେ ସନ୍ଧ୍ୟା ଆଳତି ନେଇ ବେଶ ଭକ୍ତିଭାବ ପରିପ୍ରକାଶ ପାଏ। 9 ଦିନରେ 9ଟି ବେଶରେ ସଜେଇ ହୋଇ ମା ଦିଅନ୍ତି ଭକ୍ତଙ୍କୁ ଦର୍ଶନ। ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ ସବୁ ଜାଗା। ଅନେକ ବର୍ଷର ପୂଜା ମଣ୍ଡପ, କିଏ 25 ବର୍ଷ, କିଏ 38 ବର୍ଷ, କିଏ
ନା, ଏଇଟା ସାମସଙ୍ଗ।
50 ବର୍ଷ ତ ଆଉ କିଏ 65 ବର୍ଷରେ ପଦାର୍ପଣ କଲେଣି। ମଣ୍ଡପର ବିଜୁଳି ଆଲୁଅରେ ଝଲସି ଉଠେ ମାଙ୍କର ମୂର୍ତ୍ତିମାନ ସବୁ। ଆମ ବାରିପଦା ସହରରେ ଅନେକ ସ୍ଥାନରେ ମଣ୍ଡପମାନଙ୍କରେ ପୂଜା ଅର୍ଚ୍ଚନା ହୋଇଥାଏ। ଭିଡ଼ ଜମି ଉଠେ ସପ୍ତମୀ ପରଠୁ। ଅଷ୍ଟମୀ ଦିନ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥାଏ ଅଷ୍ଟମୀର ପୂଜା। ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ହାତରେ ଫୁଲଡାଳା ଧରି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବାକୁ। ଢାକି ବାଜାର ଶବ୍ଦ, ବ୍ରାହ୍ମଣମାନଙ୍କର ଦୁର୍ଗା ସ୍ତୋତ୍ରର ଉଚ୍ଚାରଣ ଆହୁରି ବଢ଼ାଇ ଦିଏ ମଣ୍ଡପର ଗାମ୍ଭୀର୍ଯ୍ୟତାକୁ। ବିଭିନ୍ନ ସ୍ଥାନରେ ପ୍ରବଳ ଭିଡ଼ ଲାଗି ରହେ ଏବଂ ବାରି ହୋଇ ପଡ଼େ ଭାଇଚାରାର ଏକ ନିଆରା ପରମ୍ପରା, ଯେଉଁଥିରେ ଜାତି ଧର୍ମର କୌଣସି ବାଧା ବିଘ୍ନତା କିଛି ନଥାଏ। ବାରିପଦା ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ତେନ୍ତୁଳିଡିଙ୍ଗା ଗ୍ରାମରେ ପାଳିତ ହୁଏ ଦୁର୍ଗା ପୂଜା। 38 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଚାଲି ଆସିଛି। ହେଲେ ଏଠାରେ ପୂଜା ଏକ ସ୍ୱତନ୍ତ୍ର ନିଆରା। ଏହି ପୂଜା ମଣ୍ଡପର ମୁଖ୍ୟ କାର୍ଯ୍ୟକର୍ତ୍ତା କୋହିନୁର ଇସଲାମ। ହଁ, କୋହିନୁର ଇସଲାମ। ତାଙ୍କ ନିଷ୍ଠା ଓ ଭକ୍ତି ସୃଷ୍ଟି କରିଛି ଭାଇଚାରାର ଏକ ସ୍ୱତନ୍ତ୍ର ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା ଆମେ ପ୍ରାୟତଃ ଆଉ କୋଉଠି ଦେଖିବାକୁ ପାଉନୁ, ଯେଉଁଠି ହିନ୍ଦୁ ଆଉ ମୁସଲମାନ ପୂଜା କରନ୍ତି ଏକା ସାଙ୍ଗରେ। କୋହିନୁର ଇସଲାମ ଦୀର୍ଘ 38 ବର୍ଷ ଧରି ଜଡ଼ିତ ହୋଇ ତାଙ୍କ ନିଷ୍ଠା ଆଉ ସାଧନା ଏହି ପରମ୍ପରାକୁ ବଜାଇ ରଖିଛନ୍ତି, ଉଦାହରଣ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ। ଚାହୁଁ ଚାହୁଁ ଦଶମୀ ଆସିଯାଏ। କାହିଁକି କେଜାଣି ଦଶମୀ ଆସିଲେ ଲାଗେ ଫିକା ଫିକା। ଦୀର୍ଘ ଦିନର ପ୍ରସ୍ତୁତି ମାତ୍ର ଏଇ କେଇଟା ଦିନ। ଦଶମୀ ଦିନ ମାଙ୍କୁ ମେଲାଣି ଦିଆଯାଏ। ହେଲେ ଏ ମେଲାଣିରେ ଏକ ଅନନ୍ୟ ପରମ୍ପରା ଆଉ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ଏହି ସୁନ୍ଦର ପରମ୍ପରା କେବଳ ବଙ୍ଗଳା ଭାଷାଭାଷୀ ତାଙ୍କରି ଭିତରେ ସୀମିତ ରହିଆସିଥିଲା। ଏବେ କିନ୍ତୁ ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳେ। ଦଶମୀ ଦିନ ପ୍ରତ୍ୟେକ ସଧବା ମହିଳା ମାଙ୍କୁ ସିନ୍ଦୁର ଅଳତା ପିନ୍ଧାଇ ଧୂପ ଦୀପ ଦେଇ ବନ୍ଦାପନା କରିଥାନ୍ତି, ଆଉ ପରେ ମିଠା ବି ଖୋଇଥାନ୍ତି। ଶ୍ରୁତି ରହିଛି, ମା ଦୁର୍ଗା କୈଳାସ ପର୍ବତରୁ ଯେତେବେଳେ ତାଙ୍କ ପିଲା ଛୁଆଙ୍କୁ ଧରି ଆସନ୍ତି ବାପଘରକୁ, ମାନେ ମର୍ତ୍ତ୍ୟଧାମକୁ, ଏହି କିଛି ଦିନର ରହଣି ପରେ ପୁଣି ବାହୁଡ଼ି ଯାଆନ୍ତି କୈଳାସ ପର୍ବତକୁ। ଯେମିତି ଝିଅଟିଏ ଯେତେବେଳେ ବାହା ହୋଇ ଶାଶୁ ଘରକୁ ଚାଲିଯାଏ, ସେତେବେଳେ ବାପଘରର ଲୋକେ ତାକୁ ବିଦାୟ ଜଣାଇଥାନ୍ତି। ବିଦାୟ ପୂର୍ବରୁ ଝିଅକୁ ସଜେଇ ସାଜେଇ ବିଦା କରନ୍ତି। ଠିକ୍ ସେମିତି ମା ଦୁର୍ଗାଙ୍କୁ ମଧ୍ୟ ସଧବା ସ୍ତ୍ରୀମାନେ ସିନ୍ଦୁର ପିନ୍ଧାଇ ବିଦାୟ ଦେଇଥାନ୍ତି।
ପରେ ପରେ ସେଇ ସିନ୍ଦୁରକୁ ପରସ୍ପର ଭିତରେ ବୋଳାବୋଳି ହୋଇଥାନ୍ତି, ଯାହା ସିନ୍ଦୁର ଖେଳା ନାମରେ ନାମିତ। ସିନ୍ଦୁର ଖେଳ ଅନେକ କିଛି ଗୁରୁତ୍ୱ ବହନ କରେ। ଏହା ନାରୀମାନଙ୍କର ନାରୀ ଶକ୍ତି ରୂପେ ପରିଚିତ। ନିଜକୁ ସଶକ୍ତ କରିଥାଏ। ସିନ୍ଦୁର ଶକ୍ତିର ପ୍ରତୀକ। ପରିବାରର ସୁଖ, ସୌହାର୍ଦ୍ଦ୍ୟ, ଶାନ୍ତିର କାମନା ଏହି ସିନ୍ଦୁର ଖେଳର ପ୍ରତୀକ। ମାଡ଼ି ଚାଲିଥାଏ ଭସାଣିର ପର୍ବ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ।
ରଖିଛନ୍ତି ରାସ୍ତା କଡ଼ରେ ଟିକେ ସାଇଡ୍ କରିଦିଅନ୍ତୁ। ଗେଟ୍ ସାମ୍ନାରେ କୌଣସି ଗାଡ଼ି ରଖନ୍ତୁ ନାହିଁ।
ଇଆଡ଼େ, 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 ଇଆଡ଼େ।
ସେମାନେ ଟିକେ ଟ୍ରାଫିକକୁ କଣ୍ଟ୍ରୋଲ କରନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଏଇ ଶୋଭାଯାତ୍ରା ଆରମ୍ଭ ହେବ। ତେଣୁ ମୁଁ ଅନୁରୋଧ କରୁଛି, ଟିକେ ଗାଡ଼ିକୁ ଉଠାଇ ଦିଅନ୍ତୁ।
ଲଗାଅ ଟିକେ।
ଡିଜେ ବଜାର ଶବ୍ଦରେ ପ୍ରସେସନ୍ ଜମି ଉଠେ। ଗୋଟେକ ପରେ ଗୋଟେ ମେଢ଼ ମାଡ଼ି ଚାଲିଥାଏ ଭସାଣିର ପର୍ବ ଆଡ଼କୁ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ।
ଏଇ ପ୍ରତ୍ୟେକ ଥର ଦୁର୍ଗା ପୂଜାରେ ଯେତେବେଳେ ବିଜୟା ଦଶମୀ ହୁଏ, ଦଶମୀ ଦିନ ମା ଦୁର୍ଗାଙ୍କର ଗୋଟେ ସବୁଠୁ ନିଆରା ଯେ ସିନ୍ଦୁର ଖେଳ, ସେଟା କାହିଁକି, କ'ଣ ପାଇଁ ହୁଏ, ତାର ମହତ୍ଵ କ'ଣ?
ଦେଖନ୍ତୁ, ଆପଣଙ୍କର ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରୁଛନ୍ତି ପ୍ରତିବର୍ଷ। ଆମର ଷଷ୍ଠୀ ଠାରୁ ବେଲବରଣ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କୁ, ଦେବୀକୁ ପୂଜା କରାଯାଏ। ସିଏ ଶ୍ୱଶୁର ଘରୁ ବାପ ଘରକୁ ଆସନ୍ତି, ତାଙ୍କୁ ଯଥାବିଧି ଆମେ 5 ଦିନ ପୂଜା କରୁ। ଦଶମୀ ଦିନ ଆପଣଙ୍କର ମାଆଙ୍କୁ ସିନ୍ଦୁର, ଅଳତା, ମିଠା ପାନ, ଗୁଆ ଦେଇକି ଆମେ ସିନ୍ଦୁର ଖେଳିକି ଅବିର, ଯେଉଁଟାକି ଆମର ସିନ୍ଦୁର ଖେଲା କୁହାଯାଏ, କରିକି ମାଆଙ୍କୁ ଆମେ ବିଦା କରୁଛୁ। ତା ତାତ୍ପର୍ଯ୍ୟ ହେଲା, ସେ ଶ୍ୱଶୁର ଘରକୁ ରୁ ବାପ ଘରକୁ ଆସିଛନ୍ତି, ତାଙ୍କୁ ଯେମିତି ଗୋଟେ ଝିଅକୁ ବାପ ଘରକୁ ଆସିଲେ ଯଥାବିଧି ସମ୍ମାନ, ଆଦର, ଯତ୍ନ କରି ଆମେ ଶ୍ୱଶୁର ଘରକୁ ପଠାଉଛେ, ସେହିପରି ଦେବୀ ଦୁର୍ଗାଙ୍କୁ ମଧ୍ୟ ଆମେ ତାଙ୍କ ଶ୍ୱଶୁର ଘରକୁ ଯଥାବିଧି ଆଦର ସମ୍ମାନ ଦେଇକି ପଠାଉଛେ। ତେଣୁ ସେଇଟା ହିଁ ହେଲା ଆମ ଦୁର୍ଗା ପୂଜା ଦଶମୀ ବା ସିନ୍ଦୁର ଖେଲାର ମହତ୍ଵ।
ଏଇଟା ଆମ ବାରିପଦାର ଏକ ନିଆରା, ଯୋଉଟା ଆମେ ଦେଖୁଛୁ ବହୁତ ଆଗ ସମୟରେ ଗୋଟେ ଦୁଇଟା ଜାଗାରେ ହେଉଥିଲା, ଏବେ ଚାରିଆଡ଼େ ବାରିପଦାରେ ଚାରିଆଡ଼େ ହେଉଛି। ଏଇଟା ଗୋଟେ ସୁନ୍ଦର ପରମ୍ପରା ନୁହଁ କି?
ନିଶ୍ଚୟ, ଏଇଟା ନିହାତି ଗୋଟେ ବହୁତ ସୁନ୍ଦର ପରମ୍ପରା। ଏଇଟା ଗୋଟେ ସଧବା ସ୍ତ୍ରୀ ଲୋକଙ୍କ ମଧ୍ୟରେ ସିନ୍ଦୁର ଖେଲା, ଯୋଉଟା ସିନ୍ଦୁର ଗୋଟେ ତାତ୍ପର୍ଯ୍ୟ ଅଲଗା।
କେବଳ ସଧବା କେବଳ ସଧବା ସ୍ତ୍ରୀ ଲୋକ?
ଖାଲି ସଧବା ସ୍ତ୍ରୀ ଲୋକଙ୍କ ମଧ୍ୟରେ ଏଇଟା ହେଇପାରେ। ଆଉ ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ପରମ୍ପରା। ସଧବା ସ୍ତ୍ରୀଙ୍କ ମଧ୍ୟରେ ସିନ୍ଦୁର ଖେଳିବା ତ ଖୁସିକର ବିଷୟ କିଛି ନାହିଁ। ତେଣୁ ମା ବି ଖୁସି ମନେ ଆସୁଛନ୍ତି, ଖୁସି ମନେ ଯାଉଛନ୍ତି, ସେୟା ହିଁ ଆମେ ଚାହୁଁ।
দেখুন, দশমীটা অ্যাকচুয়ালি মায়ের পূজা হিসেবে সত্যি কথা বলতে গেলে আমরা দুর্গা পূজাটাকে এত বড় করে আমরা সত্যি বাঙালিদের এত বড় করে আমরা এটা আমাদের বড় উৎসব বলতে গেলে। তো যেরকম সপ্তমী, অষ্টমী, নবমী, দশমী, তো এই দশমীর দিনটাই আমরা জেগে থাকি এই জন্যে, যেহেতু আমরা বিবাহিত স্ত্রী, তো সেই হিসাবে মায়ের কিভাবে বরণ করব, মাকে কিভাবে বিদায় জানাবো, সেটা একটা মনের ভিতরে আমাদের অনেকটা মানে খারাপ লাগে। কিন্তু হাসি খুশিভাবে আমরা এই জন্যেই কাছে যাই মায়ের কাছে, কিছুটা দুঃখ কষ্ট নিয়ে এবং কিছুটা খারাপ লাগা নিয়ে আমরা মায়ের কাছে যাই। আর সেখানে আমরা গিয়ে মাকে বরণ করি, যেরকম পান সুপারি সব কিছু দিয়ে এবং সিঁদুর দিয়ে। এই সিঁদুর দেওয়াটার মানে হচ্ছে, মানে যেরকম দেখুন, আমরা যেরকম বাপের বাড়ি যাই বিয়ের পরে, তো বাপের বাড়ি যাওয়ার পরে আমার মা যেরকম আমাকে পার্সোনালি যেটা করে, যখনই আমি বাপের বাড়ি যাই, আমি যখন শ্বশুর বাড়ি রিটার্ন করি, তো তখন মা কী করে, আলতা, সিঁদুর এবং মিষ্টি এটা আমার সঙ্গে সব দিন দেয় এবং এখনও পর্যন্ত আমাকে দিয়ে আসছে। তো এই যে একটা ইয়ে, সেই জিনিসটা আমরা মায়ের কাছেও জিনিসটা করি। যেরকম মায়ের কাছে যাই, মাকে একটু পান, মানে সব কিছু বরণ টরণ করার পরে যেরকম হয় না একটা মিষ্টি খাওয়ানোর পরে মুখ পান দেওয়া, তো মুখ শুদ্ধি করার ব্যাপারটাও আমরা সেখানে রাখি। তো তারপরে যেহেতু মাকে বরণ দিয়ে দেওয়া, সিঁদুর দেওয়ার পরে আমরা কি করি, যত স্ত্রী সবাই আছি, তো সবাই আমরা সবাইকে সিঁদুরটা যেহেতু খুব পবিত্র জিনিস, তো সেই হিসাবে আমরা সবাইকে সিঁদুরটা পরাই। তো এইটা একটা আনন্দও আমাদের ভিতরে থাকে। এই আনন্দটা হচ্ছে মা চলে যাচ্ছে, সেই দুঃখটাকে কিছুটা কমানোর জন্যে আমরা এই আনন্দটা সবাই মিশে করি। এবং তারপরে আমরা জানি যে যার কর্মক্ষেত্রে এতটাই ব্যস্ত হয়ে থাকি যে এই যে 4টা দিন আমরা বাড়িতে এসে যে আনন্দ ফুর্তি সবাই করি, এটাই হচ্ছে আমাদের কাছে এই যে এই কিছু মুহূর্তটা আমাদের পুরো বছরটা টেনে নিয়ে যায়। তো তারপরে আমরা চিন্তা করি, মা ঠিক আছে, এবছরও যেরকম এসেছেন আনন্দ করে আমরা গেছি, নেক্সট বছর আমরা এর থেকে আরও বেশি আনন্দ করব এবং সবাইকে মা যেরকম সুস্থ রাখুক, ভালো রাখুক, আর সবাই সুফল মানে যা কাজ তার কর্মক্ষেত্রে যে যার ভালোভাবে কাজ করুক, এটাই আমরা সবসময় কামনা করি। মায়ের কাছে এই আশীর্বাদ নিতেই আসি। আর এইটুকু বলেই আমি ইয়ে করবো যে এটা আমাদের কাছে খুব মানে শোভনীয় জিনিস একটা, আর আনন্দের গর্বিত জিনিস যে এটা বাঙালিদের মধ্যে এই জিনিসটা অ্যাকচুয়ালি রয়ে গেছে।
ଏଇଟା ଏଇ ଦୁର୍ଗା ପୂଜା, ପ୍ରତ୍ୟେକ ଥର ଦୁର୍ଗା ପୂଜାରେ ଆମେ ମାଆଙ୍କ ପୂଜା ହୁଏ, ଷଷ୍ଠୀରୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। କିନ୍ତୁ ଦଶମୀ ଦିନଟା ପୁରା ନିଆରା। ତ ସେଇ ଦଶମୀ ଯେଉଁ ହୁଏ, ସେଇ ଦଶମୀରେ ଗୋଟେ ନିଆରା ଆମେ ଦେଖିବାକୁ ମିଳେ ଯେ ସିନ୍ଦୁର ଖେଳ, ପରସ୍ପର ଭିତରେ ସିନ୍ଦୁର ଖେଳ ହୁଏ। ସେଠି କେଉଁ ଜାତି ଧର୍ମ କିଛି ନାହିଁ, ସମସ୍ତେ ଆସନ୍ତି। ଏଇଟା କ'ଣ?
ସେଠି ଦେଖନ୍ତୁ, ମାନେ ମା ଦୁର୍ଗା ବର୍ଷକୁ ଥରେ ଆସନ୍ତି ବାପ ଘରକୁ। ତ ମା ବାପ ଘରକୁ ଯେତେବେଳେ ଗୋଟେ ଝିଅ ଆସେ, ମା ତାଙ୍କ ପାଇଁ ତାଙ୍କ ଫ୍ୟାମିଲି ଲୋକ ବହୁତ କିଛି ପ୍ରିପାରେସନ୍ କରିଥାନ୍ତି, ଖାଇବା ପିଇବା ଏମିତି ସବୁ କିଛି ପ୍ରିପାରେସନ୍ କରନ୍ତି, ବହୁତ ଖୁସିରେ ଥାଆନ୍ତି ସମସ୍ତେ, ବହୁତ ଖୁସିରେ, ତାଙ୍କ ମା, ତାଙ୍କ ଫ୍ୟାମିଲି ସମସ୍ତେ ବହୁତ ଖୁସିରେ, ଯେଉଁଥିପାଇଁ ଆମେମାନେ ବି ବହୁତ ଖୁସି, କାହିଁକିନା ମା ଦୁର୍ଗା ଘରକୁ ଆସୁଛନ୍ତି। ତ ଯେତେବେଳେ ଷଷ୍ଠୀ ହୁଏ ଏକ୍ସାଇଟମେଣ୍ଟ ବଢ଼ିଯାଏ, ସପ୍ତମୀ ହୁଏ ଆଉ ଟିକେ ହେଇଯାଏ, ଅଷ୍ଟମୀ ହୁଏ ଆଉ ଟିକେ ବଢ଼ିଯାଏ, ନବମୀ ଆସିଗଲା ପରେ ଆମ ମନ ଟିକେ ନେସ୍ମିଯାଏ, କାହିଁକି ନା ତାଙ୍କର ଯିବା ଟାଇମ୍ ଆସିଯାଏ। ତ ସେଇଟା ବହୁତ ଦୁଃଖଦର ଜିନିଷ ଯେ ମା ଚାଲିଯାଆନ୍ତି ତାଙ୍କ ମାନେ ବାପ ଘରୁ ଶ୍ୱଶୁର ଘରକୁ ଯାଆନ୍ତି। ତ ତାଙ୍କୁ ତ ଆମେ କେହି କିଛି ଦେଇପାରିବାନି। ସେ ଗୋଟେ ହିଁ ଜିନିଷ ଆମେ ତାଙ୍କୁ ଦଉ, ଯେଉଁଟା ହେଉଛି ବିଜୟା ଦଶମୀରେ ସିନ୍ଦୁର ଖେଳ। ସିନ୍ଦୁର, ଅଳତା, ମିଠା ଏଗୁଡ଼ା ସବୁ ଦେଇକି, ଏଇସବୁ ଜିନିଷ ଦେଇକି ମାଙ୍କୁ ଆମେ ବିଦା କରୁ। ତ ସେଇ ଟାଇମ୍ରେ ଆମେମାନେ ଯଦି ମୁହଁ ମାନେ ଚୁପଚାପ ହେଇକି ରହିକି, ଆଖି ଝଲସେଇକି ରହିକି କିଛି ଲାଭ ନାହିଁ। ତ ଆମେ ସେତିକି ବେଳେ ସିନ୍ଦୁର ଖେଳଟି କରୁ, ଯେଉଁଟା ମାଙ୍କୁ ବହୁତ ଖୁସି ଲାଗେ ଏବଂ ମା ସେଟାକୁ ପସନ୍ଦ ବି କରନ୍ତି। ସେଇଥିପାଇଁ ଆମେ ସେ ଦଶମୀ ଦିନଟାରେ ହିଁ ସିନ୍ଦୁର ଖେଳଟିଏ କରୁ। ଆଉ ସବୁ ମାନେ ଯେଉଁ ଲେଡ଼ିଜ୍ ମାନେ ଆମେ ଅଛୁ, ମ୍ୟାରିଡ଼ ପର୍ସନ୍ ଯେଉଁମାନେ ଆମେ ଅଛୁ, ଆମେ ସମସ୍ତେ ସେଇ ଦିନଟାକୁ ବହୁତ ଆନନ୍ଦ ସହକାରେ ମାନେ ଇଏ କରୁ। ତ ଏଇଥିପାଇଁ ଆମର ସିନ୍ଦୁର ଖେଳଟି ହୁଏ।
ଏଥରର ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା, ମତାମତକୁ ଅପେକ୍ଷା। ପୁଣି ଦେଖାହେବ ଆପଣମାନଙ୍କ ସହ ଆମ ମୟୁରଭଞ୍ଜ ଟିଭିର ଖୋଲା କଥାର ଏକ ନୂତନ ଅଧ୍ୟାୟରେ। ନମସ୍କାର।